ଧୁମଧାମରେ ପାଳନ ହେଲା ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ। ସହର ପରିକ୍ରମା ସହ ବହୁମାତ୍ରାରେ କରାଯାଇଥିଲା ବୃକ୍ଷରୋପଣ।
नाम से कफ़ील अहमद है और GNRF गरीब नवाज रिलीफ फाउंडेशन दावत इस्लामी का एक सब ब्रांच है और इसके तहत आज पूरे इंडिया भर में और दुनिया भर में GNRF के तहत आज हुजूर सल्लल्लाहु अलैहि वसल्लम के विलादत के मौके पे आज फ्रूट डिस्ट्रीब्यूशन हॉस्पिटल में, अनाथ आश्रम में, वृद्धाश्रम में और पुलिस स्टेशन में ये फ्रूट डिस्ट्रीब्यूशन आज किया जा रहा है। इसी तरह हर साल जो है ये इवेंट मनाया जाता है और हम सभी को इसमें जो इनवाइट करेंगे कि आप हमारा साथ दें। और GNRF के हर महीने में मुख्तलिफ मुख्तलिफ काम होते रहते हैं, जिस तरह से राशन की डिस्ट्रीब्यूशन है, ब्लैंकेट डिस्ट्रीब्यूशन है, बाढ़ कहीं पे आता है तो उनके मदद के लिए। तो आप हमसे जुड़ें, इंशाअल्लाह हम इस काम को जो है और तरक्की की तरफ लेके जाएंगे, GNRF को और तरक्की की तरफ लेके जाएंगे, इंसानियत को और तरक्की की तरफ लेके जाएंगे इंशाअल्लाह। पेशेंट को भी जो है राशन किट दिया गया MLA sir के हाथ से। तो इसी तरह जो है साल में एक बार एक महीना पूरा जो है राशन, 3 महीने का राशन जो है गरीबों को दिया जाता है पैकेट्स बना के। और इसी तरह का TB patient हम 12 पेशेंट को अपने हैंडओवर में लिए हैं, अब इनको कंटिन्यू हर महीने जो है इनका राशन दिया जाएगा। इसी तरह जो आपने बताया कि जो हिंदू मुस्लिम एंगल को जो लेके चला जा रहा है, देखिए मैं ये समझता हूँ कि अगर हम एजुकेटेड हो जाएं, हमारी जो जितनी पॉपुलेशन यहाँ पे है, मुस्लिम हो, हिंदू हो या फिर दूसरे कोई मज़हब के हों, अगर ये एजुकेटेड हो जाएं, ये मामला जो है ना ख़त्म होते हुए दिखेगा। ये चलता रहता है प्रोपोगंडा इस तरह से, तो इसमें मैं ज़्यादा कुछ बोलना नहीं चाहूँगा। बस यही बोलूँगा कि हम एजुकेशन की तरफ आगे बढ़ें। दुनिया दूसरे देश बहुत तरक्की की तरफ जा चुके हैं, हमारा देश भी तरक्की की तरफ है अल्हम्दुलिल्लाह, लेकिन और बेहतर की तरफ हम जा सकते हैं अगर इस एंगल को हम छोड़ के आगे बढ़े तो।
ରୋଗୀଙ୍କୁ ଫଳ ବଣ୍ଟନ ସହ ଅନ୍ତେବାସୀଙ୍କୁ ରାସନ ସାମଗ୍ରୀ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଜଗତସିଂହପୁର ସହରାଞ୍ଚଳ ମୁସଲିମ କମ୍ୟୁନିଟି ପକ୍ଷରୁ ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁସଲିମ କମ୍ୟୁନିଟି ପକ୍ଷରୁ କୋର୍ଟ ଛକସ୍ଥିତ ପୀର ବାବାଙ୍କ ପୀଠରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟ ଫାଟକ ନିକଟରେ ଜଗତସିଂହପୁର SDPO Ajinkya ମାନେ ଓ ସଦର ଥାନା ଅଧିକାରୀ ସରୋଜକାନ୍ତ ସାମଲ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଚାରା ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଥାନା ସମ୍ମୁଖରେ ବୃକ୍ଷରୋପଣ କରାଯାଇଥିଲା।
ମହମ୍ମଦଙ୍କର ଆଜି ଜନ୍ମ ଦିବସ ଏବଂ ସୌଭାଗ୍ୟବଶତଃ ଆଜି ମଧ୍ୟ ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ତାଙ୍କର ମଧ୍ୟ ଆଜି ଜନ୍ମଦିନ, ଦୁଇଟି ଯାକ ପଡ଼ିଛି। ଏବଂ ଆଜି ମୁସଲିମ କମ୍ୟୁନିଟିର ଭାଇମାନେ, ଯୁବକମାନେ ଆଜି ଗୋଟେ ନିଆରା ପରମ୍ପରାରେ ସବୁ ବର୍ଷ ଫଳ ଗଛ ବଣ୍ଟନ କରନ୍ତି। ଆଜି ଆମର ମେଡ଼ିକାଲରେ ଯେଉଁମାନେ ଆଡ଼ମିଟେଡ଼ ପେସେଣ୍ଟ ଅଛନ୍ତି, ସେ ପେଡ଼ିଆଟ୍ରିକ୍ ଠାରୁ ଆରମ୍ଭ କରି ମେଡ଼ିସିନ ପର୍ଯ୍ୟନ୍ତ ସବୁ ବିଭାଗରେ ବୁଲି ବୁଲିକିରି ସମସ୍ତଙ୍କୁ ଫଳ ବଣ୍ଟନ କରିଛନ୍ତି ଏବଂ ଗୋଟିଏ ମେସେଜ ଦେଇଛନ୍ତି, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ମିଳିମିଶିକି ଚଳିବା ଏବଂ ସମସ୍ତ ସମସ୍ୟା ଆମର, ଆମେ ମିଶିକି ସମସ୍ୟାର ସମାଧାନ କରିବା।
ମହାନ ଅତିଥିମାନେ ଯୋଗଦେଇ ମହାପୁରୁଷ ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀରେ ଚାରା ବଣ୍ଟନ ଭଳି ମହତ କାର୍ଯ୍ୟ କରିଥିବାରୁ ମୁସଲିମ କମ୍ୟୁନିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ।
ସର୍ବପ୍ରଥମ ମୁଁ ଆମର ଯେତେ ବି ଜଗତସିଂହପୁରରେ ମୁସଲିମ ଭାଇ ଅଛି, ତାଙ୍କ ଇଦ୍ ମିଲାଦରେ ଶୁଭେଚ୍ଛା ଜଣାଉଛି। ତାଙ୍କ ଯେଉଁ ପିସଫୁଲ ପ୍ରୋସେସନ୍ ଥିଲା, ସେ ଦେଖିଲା ପରେ ମୋତେ ବହୁତ ଭଲ ଲାଗିଲା। ସେ ଫ୍ୟୁଚରରେ ବି ସେ ପିସଫୁଲି ପ୍ରୋସେସନ୍ କରିବା ପାଇଁ ଟ୍ରାଏ କରନ୍ତୁ और ଯେ ତାଙ୍କ ଯେ ବୃକ୍ଷରୋପଣ ପାଇଁ ଯେତେ ବି ଏ ଭଲ ଇନିସିଏଟିଭ୍ ଅଛି, एक अच्छा मैसेज जा रहा है समाज में कि एक अलग इनिशिएटिव हर त्यौहार पे अगर ऐसा इनिशिएटिव हो तो एक कम्युनिटी बॉन्डिंग भी रहेगी और सब अच्छे से ये त्यौहार मना भी पाएंगे। तो मैं सबको जितने भी हमारा ଜଗତସିଂହପୁରରେ ମୁସଲିମ ଭାଇ ଅଛି, ତାଙ୍କ ପୁନଶ୍ଚ ଇଦ୍ ମିଲାଦରେ ଶୁଭେଚ୍ଛା ଜଣାଉଛି।
ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହିତ ଜରାଶ୍ରମ ଓ ଶିଶୁ ଆଶ୍ରମ ଅନ୍ତେବାସୀଙ୍କୁ ରାସନ ସାମଗ୍ରୀ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ମହମ୍ମଦଙ୍କର 1500ତମ ଜନ୍ମତିଥିରେ ଆମର ସମସ୍ତ ଦେଶବାସୀଙ୍କୁ, ସମସ୍ତ ହିନ୍ଦୁ ମୁସଲିମ ଭାଇ ଭଉଣୀମାନଙ୍କୁ ମୁଁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ମହମ୍ମଦଙ୍କର ଶାନ୍ତି ବାର୍ତ୍ତାରେ ସମସ୍ତେ ଅନୁପ୍ରାଣିତ ହେବା ପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
କ'ଣ ସବୁ ଆଜି କାର୍ଯ୍ୟକ୍ରମ କରାଯାଇଛି?
ଆଜି କାର୍ଯ୍ୟକ୍ରମରେ ଆମର ସକାଳୁ ଆଜି ମହମ୍ମଦଙ୍କ ଜୟନ୍ତୀ ଉତ୍ସବରେ ଏକ ମହମ୍ମଦଙ୍କର ଶାନ୍ତି ବାର୍ତ୍ତା ନେଇ ଆମେ ଆଜି ସହର ପରିକ୍ରମା କରିଛୁ, ଶାନ୍ତିପୂର୍ଣ୍ଣ ଭାବେ କରିଛୁ। ବର୍ଷା ସତ୍ତ୍ୱେ ମଧ୍ୟ ବହୁତ ଲୋକ ଏହା ଦେହରେ ଯୋଗଦାନ କରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିକାର ଆମର ମୁଖ୍ୟ ଆଭିମୁଖ୍ୟ ହେଲା ମହମ୍ମଦଙ୍କର ଶାନ୍ତିବାର୍ତ୍ତା ପ୍ରଚାର କରିବା ସହିତ ମାନବ ସେବା ଏବଂ ପରିବେଶ ସୁରକ୍ଷା ଉପରେ ଆମେ ବିଶେଷ ଗୁରୁତ୍ୱ ଆରୋପ କରିଛୁ, ଯେଉଁଥିପାଇଁ କି ଆଜି ଆମର ଏଠି ବି ମ୍ୟୁନିସିପାଲିଟି ସମ୍ମୁଖରେ ଆମର ସମ୍ମାନୀୟ ଜଗତସିଂହପୁରର SP ମହୋଦୟ ଏବଂ IIC ମହୋଦୟ, ଆମର SDPO ମହୋଦୟ ଆଜି ରହିକରି ଆମ ସହିତ ଚାରା ବଣ୍ଟନରେ ସହଯୋଗ ପ୍ରଦାନ କରିଛନ୍ତି। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଜରାଶ୍ରମରେ ଆମର।
ଜରାଶ୍ରମରେ ଥିବା ଅନ୍ତେବାସୀମାନଙ୍କୁ ଆଜି ଖାଦ୍ୟ ବଣ୍ଟନ ଏବଂ ଆମର ଜଗତସିଂହପୁର ମେଡ଼ିକାଲରେ ମଧ୍ୟ ଆମେ ଖାଦ୍ୟ ବଣ୍ଟନ ଏବଂ ଫଳ ବଣ୍ଟନ କରିବାର ଯେଉଁ ପ୍ରୋଗ୍ରାମ ରଖିଛୁ, ଆଶା କରୁଛୁ ଏହା ମଧ୍ୟ ଆମର ବହୁତ ସକ୍ସେସ୍ ହେବ। ଏବଂ ବୃଦ୍ଧାଶ୍ରମରେ ମଧ୍ୟ ଆମେ ଯିବୁ 3ଟା ବେଳକୁ। ଏସବୁ ପ୍ରୋଗ୍ରାମ ଆମର ରହିଛି। ଆଉ ଆମେ ଚାହୁଁଛୁ କି ମାନବ ସେବା ହିଁ ଭଗବାନଙ୍କର ସେବା, ତେଣୁ ଆମେ ଏଇ ଜିନିଷ ଉପରେ ବହୁତ ଗୁରୁତ୍ୱ ଆରୋପ କରୁଛୁ ଏବଂ ଚାରା ବଣ୍ଟନ କରିକି ମଧ୍ୟ ଆମେ ଯେଉଁ ପରିବେଶ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରୁଛୁ। ସର୍ବଶେଷରେ ଆମର ଜଗତସିଂହପୁର ମୁସଲିମ ମାଇନରିଟି କମ୍ୟୁନିଟିର ଯେତିକି ସଦସ୍ୟବୃନ୍ଦ ରହିଛନ୍ତି ଆମର, ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।